ବୟସ ନ ହେଉଣୁ ନଇଯାଉଛି ଅଣ୍ଟା। କାହାର ପିଠିରେ ହାଡ଼ ଦେଖାଗଲାଣି ତା ଆଉ କିଏ ବିନା ବାଡ଼ିରେ ଚାଲିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ହାତିଆଶିଳା ଗାଁରେ ଅଜଣା ରୋଗରେ ଲୋକେ ଆକ୍ରାନ୍ତ ହେବା ପରେ ଗାଁକୁ ଡାକ୍ତରୀ ଟିମ୍ ଯାଇଥିଲା। ଦୂଷିତ ପାନୀୟ ଜଳ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ପାଣିର ନମୁନା ପରୀକ୍ଷା କରିବା ସହ ଲୋକଙ୍କ ଚିକିତ୍ସା କରାଯାଇଥିଲା। ତେବେ ଆଜି ଯାଏ ତାର କିନ୍ତୁ ରିପୋର୍ଟ ଆସିନି। ସେପଟେ ସବୁ ଫେଲ୍ ମାରିବା ଭାବି ଗାଁରେ ଏବେ ହୋମଯଜ୍ଞ କରୁଛନ୍ତି ଲୋକେ।
ବୟସ 30 ହେଲେ ଦେଖିଲେ ଲାଗୁଛି ବାର୍ଦ୍ଧକ୍ୟ ଛୁଇଁଲାଣି। ଅଣ୍ଟା ନଇଯିବା ସହ ଦେହ ହାତ ବଙ୍କା ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ହାତିଆଶିଳା ଗାଁରେ ଅଜଣା ରୋଗରୁ ମୁକ୍ତି ପାଇବା ଲାଗି ଲୋକେ ହୋମଯଜ୍ଞର ଆଶ୍ରୟ ନେଇଛନ୍ତି। ଅଜଣା ରୋଗର ଖବର ପ୍ରସାରଣ ହେବା ପରେ ବାଲେଶ୍ୱରରୁ ଏକ ଡାକ୍ତରୀ ଟିମ୍ ଗାଁକୁ ଆସି ପାଣିର ନମୁନା ପରୀକ୍ଷା କରିବା ସହ ଲୋକଙ୍କ ଚିକିତ୍ସା କରିଥିଲେ। ହେଲେ ଏଯାଏଁ କୌଣସି ରିପୋର୍ଟ ନ ଆସିବାରୁ ଲୋକେ ହୋମଯଜ୍ଞର ଆଶ୍ରୟ ନେଇଛନ୍ତି।
ତ ଚାଲିପାରୁନି, ତ ଗୋଡ଼ ହାତ ବଥା କରୁଛୁ, ତ ଆଣ୍ଠୁ ଗୁଡ଼ା ବଥା କରୁଛୁ, ଆଉ ହାତ ଗୁଡ଼ା ବଥା କରୁଛୁ, ତ ହାତ ଗୁଡ଼ା ତ ଜଣାପଡ଼ୁନି ତ ହାତ ରକମ, ଆଉ ତ ଇଏ ଗୋଡ଼ ଗୁଡ଼ା ଗୋଡ଼ ରକମ ଜଣାପଡ଼ୁନି। ଆଉ ତ ସେଇ ନାଲିଆ ପାଣି ତ ଖାଇବା ନା ତ ଇଏ କ'ଣ କରିବା? ତ ସେଇ ନାଲିଆ ପାଣିରୁ ଆମର ତ ରୋଗଟା।
ଏଇ ତ 40-45 ବର୍ଷ ବି ହେଇନାହିଁ, ଏମିତି ତ ବଙ୍କା ହେଉଛି, ଆଉ କ'ଣ କରିବା? ଆମକୁ ଡକ୍ଟରଖାନା ତ ନେଇଥିଲେ, ଫଟୋ ଉଠେଇକି ତ ବ୍ଲଡ଼ ଟେଷ୍ଟ କରି ପାଇଁ ନେଇଛନ୍ତି, ତ ଏପର୍ଯ୍ୟନ୍ତ ରିପୋର୍ଟ ମଧ୍ୟ କିଛି ଦେଇନାହାନ୍ତି କି ଔଷଧପତ୍ର ବି ଦେଇନାହାନ୍ତି।
ସେପଟେ ହୋମଯଜ୍ଞର ଆୟୋଜନ ନେଇ କମିଟି ସଦସ୍ୟ ଭିନ୍ନ ମତ ରଖିଛନ୍ତି। ଜଳଶୁଦ୍ଧି କଲେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ କିନ୍ତୁ RWSS ଅଧିକାରୀଙ୍କୁ ହାତିଆଶାଳ ଗାଁ ପଠାଇ ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୀଳଗିରି ବିଡିଓ।
ପୂଜା ପାଠରେ ହେଉଛି ଏବଂ ରିଲେ ମାଧ୍ୟମରେ ଆପଣଙ୍କର ଯେମିତି ଶକ୍ତିଟା ରିଲେ ହେଉଛି, ଯେମିତି ଆପଣଙ୍କର ମୋବାଇଲରେ ଆପଣ ରିଲେ ହେଉଛି, ଟ୍ରାନ୍ସଫର୍ମର ବସିଛି ରିଲେ ହେଉଛି, ସେମିତି ଆମର ପୁନେରୁ ଗୋଟେ ଶକ୍ତି ରିଲେ ହେଉଛି, ଅଲ୍ ୱାର୍ଲଡକୁ ରିଲେ ହେଉଛି। ସେଇ ଶକ୍ତି ମାଧ୍ୟମରେ ଜଳ ଶୁଦ୍ଧିକରଣ ହେଉଛି। ଏଇଟା ସମସ୍ତେ କରିପାରିବେ, ଏକା ଆମେ ନୁହେଁ, ସମସ୍ତେ କରିପାରିବେ।
ଯେହେତୁ ମୁଁ ଖବରଟି ପାଇଲି, ନିଶ୍ଚିତ ଭାବରେ ମୋର RWSSର ଟିମ୍ ଅଛନ୍ତି ଆମ ବ୍ଲକର, ମୁଁ ତାଙ୍କୁ ପଠେଇବି ଆଉ ବେଷ୍ଟ ପସିବୁଲ୍ ସଲ୍ୟୁସନ୍ ତାଙ୍କୁ ଯେଉଁଟା ଦିଆଯାଇପାରିବ ଆମେ ତାକୁ ଏନସୋର କରିବୁ।
ଅଜଣା ରୋଗ ନେଇ ହାତୀଶିଆଳ ବାସିନ୍ଦା ଆତଙ୍କିତ ଥିବାବେଳେ କେବଳ ନମୁନା ନେଇ ବସି ରହିଛି ସ୍ୱାସ୍ଥ୍ୟ ବିଭାଗ। କ'ଣ ରୋଗର ପ୍ରକୃତ କାରଣ ଏବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, OTV।